ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କୁ 15 ଦିନ ହେଲା ଭକ୍ତମାନେ ଦର୍ଶନ ନ କରି ବିଶେଷ ଭାବରେ ହେଉଛନ୍ତି ଗୋଟେ ଆତ୍ମହରା ହେଇକିରି ଅଛନ୍ତି। ତେଣୁ ପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ ଆଜି ମହାପ୍ରଭୁ ଦେଉଛନ୍ତି ଏବଂ ବିଶେଷ ଭାବରେ ଅନେକ ନୀତିକାନ୍ତି ଆଜି ମଧ୍ୟ ଶ୍ରୀମନ୍ଦିରରେ ଆମେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରି ସେଠି ଦେଖିଲୁ, ଯିଏକି ମଧ୍ୟ ଆମର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ନିଜେ ଉପସ୍ଥିତ ରହି ଦର୍ଶନକୁ ତ୍ୱରାନ୍ୱିତ ବି ସେଠି କରୁଛନ୍ତି। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ଆଜି ଦୈତାପତି ସର୍ବାଙ୍ଗ ଏବଂ ଘଣ୍ଟ ଛତା ସର୍ବାଙ୍ଗ ଏଇଭଳି ଭାବରେ ଅନେକ ନୀତି ରହିଛି। ଏତଦ୍ ବ୍ୟତୀତ ଯାହାକି ପ୍ରତ୍ୟେକ ଦିନର ନୀତି ଯେଭଳି ଭାବରେ ସମ୍ପାଦିତ ହୋଇଥାଏ, ସକାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେଲେ ରଥ ଖଳାରୁ ରଥତ୍ରୟ ହେଉଛନ୍ତି ଆସିବେ ଆଜ୍ଞାମାଳ ପାଇଲେ। ତେଣୁ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବା ପାଇଁ କେବଳ ହେଉଛନ୍ତି ଅପେକ୍ଷା ରହିଛି। ପ୍ରଭୁ କାଳିଆ ସାଆନ୍ତ କେତେବେଳେ ଆଜ୍ଞାମାଳ ପ୍ରଦାନ କରିବେ, ଯେହେତୁ ରାତି ପାଇଲେ ରଥଯାତ୍ରା, ସେ ରଥଯାତ୍ରା ପାଇଁ ପ୍ରଭୁଙ୍କର ଯେହେତୁ ଆଜ୍ଞାମାଳ ପ୍ରଦାନ କଲେ ମହାପ୍ରଭୁଙ୍କର ରଥତ୍ରୟ ସିଂହଦ୍ୱାରକୁ ଆସିବ। ଏହି ପ୍ରତୀକ୍ଷା କରି ରଥମାନେ ସେ ପାଖରେ ଅପେକ୍ଷା କରିଛନ୍ତି। ଏପଟେ ଭକ୍ତ ଆତ୍ମବିଭୋର ହୋଇ ମହାପ୍ରଭୁଙ୍କୁ ଦର୍ଶନ କଲେଣି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ରଥ ପଥ ଜଗନ୍ନାଥ ସମସ୍ତ ଚଳଚଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ।